ସ୍ୱାଧୀନତାର ୭୪ ବର୍ଷ ପରେ ବି ବିକାଶର ବିକଳ ଚିତ୍ର। ଭରା ନଈ ପାରି ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ବାଜି ଲାଗୁଛି ଜୀବନ, ଭାସି ଯିବାର ରହିଛି ଆଶଙ୍କା। ଗାଁକୁ ଯାତାୟାତ ପାଇଁ ଭଲ ପକ୍କା ରାସ୍ତା ସୁବିଧା ନାହିଁ କି ଗାଁ ନିକଟସ୍ଥ ନଦୀରେ ସ୍ଥାୟୀ ପୋଲ ଖଣ୍ଡେ ନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଜୀବନକୁ ବାଜି ଲଗାଇ ଭରା ନଈ ପାରି ହୋଇ ସ୍କୁଲ ଯାଉଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ନନ୍ଦିଗାଁ ପଞ୍ଚାୟତ ଅଧୀନସ୍ଥ ମଧୁ ବିଶାଳୀ ଗାଁରେ। ଏହି ଗାଁରେ ପ୍ରାଥମିକ ସ୍କୁଲ ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଗାଁରେ ପଢୁଥିବା ବେଳେ ଷଷ୍ଠରୁ ଦଶମ ଶ୍ରେଣୀର ପିଲା ନନ୍ଦିଗାଁ ସ୍କୁଲରେ ପଢୁଛନ୍ତି। ପାଠ ଦୁଇ ଅକ୍ଷର ଶିଖିବା ଲାଗି ଜୀବନକୁ ବାଜି ଲଗାଇ ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି। ପ୍ରଖର ସ୍ରୋତରେ କେତେବେଳେ କିଏ ଭାସିଗଲେ ଦାୟୀ ରହିବେ କିଏ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ରାସ୍ତା କି ପୋଲ ନଥିବାରୁ ସ୍କୁଲ ପିଲା ସହ ଗାଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଉଅଛି। ଗ୍ରାମବାସୀ କହିବା ଅନୁସାରେ ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟ ମାତ୍ର 3 କିଲୋମିଟର ଦୂର ରହିଛି। ହେଲେ ବାଟ ଅଗାଳି ରହିଛି ଚବେରୀ ନଦୀ। ଯେଉଁଆଡ଼େ ଗଲେ ମଧ୍ୟ ନଦୀ ପାରି ହୋଇ ଯିବାକୁ ପଡୁଛି। ଅନ୍ୟ ଏକ ଜଙ୍ଗଲ ରାସ୍ତା ଦେଇ ନନ୍ଦୀଗାଁ ପଞ୍ଚାୟତକୁ ଗଲେ ଗାଁଠାରୁ 6 କିଲୋମିଟର ଦୂର ପଡ଼ିବ। ତେଣୁ ଜଙ୍ଗଲ ରାସ୍ତା ଦେଇ 6 କିଲୋମିଟର ଦୂର ଯିବାକୁ ଭୟ କରି ଏହି 3 କିଲୋମିଟର ରାସ୍ତାରେ ପ୍ରତିଦିନ ଜୀବନକୁ ବାଜି ଲଗାଇ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ଯିବା ଆସିବା କରୁଥିବା ଗାଁର ଘାସିଗୌଡ଼, ଘନ ଗୌଡ଼, ପରମ ନାୟକ, କୁମନାଥ ଗୌଡ଼, ରାମ ଗୌଡ଼ ପ୍ରମୁଖ ପ୍ରକାଶ କରିଛନ୍ତି। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।